ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manaspari blog. ତ ଆଜି ହେଉଛି ନବରାତ୍ରି, ତ ସମସ୍ତଙ୍କୁ ହ୍ୟାପି ନବରାତ୍ରି। ତ ଆଜି ନବରାତ୍ରିରେ ମୋ ଫ୍ରେଣ୍ଡସ୍ ଘର ତାଙ୍କର ନବରାତ୍ରି କରୁଛନ୍ତି ଆଉ ଆମକୁ ଡାକିଛନ୍ତି। ତ ଆଜି ତାଙ୍କର ନବରାତ୍ରିର କିଏ ସବୁ ମେନ୍ ଅତିଥି, ଚାଲନ୍ତୁ ଦେଖିବା, ସେ ଅତିଥିମାନଙ୍କୁ ଦେଖିବା। ତ କିଏ କିଏ ସବୁ ରେଡ଼ି ହେଲେଣି ଆମର ଯିବା ପାଇଁ ତାଙ୍କ ଘରକୁ। ତମେ ପୁରା ରେଡ଼ି ହେଇସାରିଲଣି ଧନ? ସବୁ ପୁରା ରେଡ଼ି। ଓହୋ, ଟିକିଲି ଆସ ମାମା ଏଠିକି। ଏବେ ଆମ ତିଥି ମାମା ଆଉ ଆମ ଜୁହି ମାମା ପୁରା ରେଡ଼ି ହେଇସାରିଲେଣି ଆଜି ନବରାତ୍ରିରେ ପୂଜା ହେବା ପାଇଁ। ଏବେ ଆମେ ସାଙ୍ଗ ଘରକୁ ଯିବା। ସାଙ୍ଗ ଘରକୁ ଯିବା ପୂର୍ବରୁ ଆଗେ ଆଉ ଜଣେ ଆଣ୍ଟିଙ୍କ ଘରକୁ ଯିବା, ତାଙ୍କର ବି ଡାକିଥିଲେ। ତ ତାଙ୍କ ଘରକୁ ପହଞ୍ଚି ସାରିଲା ପରେ ସିଏ ପ୍ରଥମେ ହଳଦୀ ପାଣିରେ ତାଙ୍କ ପାଦ ଧୋଇଦେଲେ। ତାପରେ ଏବେ ଅଳତା ପିନ୍ଧି ଦେଉଛନ୍ତି। ତିଥି ମାକୁ ଅଳତା ପିନ୍ଧଉଛନ୍ତି। ତିଥି ମାମା ତାଙ୍କ ପାଦ ସଲସଲ ଲାଗୁଛି, କେମିତିକା ହେଉଛି ଦେଖନ୍ତୁ। 9 ଜଣ ଝିଅ ପିଲାଙ୍କୁ ହଳଦୀ ପାଣିରେ ତାଙ୍କ ପାଦ ଧୋଇ ଦେଇକି, ତାଙ୍କୁ ଅଳତା ପିନ୍ଧେଇ ଦେଇକି ଆଣିକି ତାଙ୍କୁ ଏଇ ସୋଫାରେ ବସେଇଛନ୍ତି। ଆଉ ତାପରେ ତାଙ୍କୁ ଏଇଠି ଟିକେ ଜୟ ମାତାଜୀଙ୍କ ସୂତା ଟିକେ ମଥାରେ ବାନ୍ଧି ଦେଇକି ସମସ୍ତଙ୍କୁ, ତାପରେ ଏବେ ତାଙ୍କୁ ବନ୍ଦାପନା କରାହେବ। ସମସ୍ତେ ଟିଭିରେ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇଯାଇଛନ୍ତି ଆଉ ଟିଭି ଚାଲିଛି, ସମସ୍ତେ ଦେଖୁଛନ୍ତି। ଏବେ ତାଙ୍କର ବନ୍ଦାପନା ଆରମ୍ଭ ହେଇଯାଇଛି।
जाना चाहते हैं।
ତ ସମସ୍ତଙ୍କୁ ବନ୍ଦାପନା କରିସାରିଲା ପରେ ତାଙ୍କୁ ଭଜନ କରିବାକୁ ଦିଆହେଇଛି ଆଉ ସମସ୍ତେ ବସିକି ଭଜନ କରୁଛନ୍ତି। ତାପରେ ଭଜନ ସରିଲା ପରେ ତାଙ୍କୁ କିଛି ଭେଟି ଆକାରରେ ଦିଆହେଉଛି, ତାଙ୍କୁ ପ୍ରଣାମ କରାହେଉଛି। ଦୁର୍ଗା ମାତା ସ୍ୱରୂପ ସେମାନେ, ତାଙ୍କର ଆଶୀର୍ବାଦ ବହୁତ ଭଲ ହେଇଥାଏ। ତ ତାପରେ ଆସିଯାଇଛି ଆମେ ସାଙ୍ଗ ଘରକୁ। ମୋ ସାଙ୍ଗ ଘର ଆସିଲା ପରେ ସିଏ ବି ସେମିତିକା ସମସ୍ତଙ୍କୁ ବନ୍ଦାପନା କରୁଛି। ଆଉ କେତେ ଟିକି ଟିକି ଛୁଆ ଗୁଡ଼ା ଦେଖନ୍ତୁ, ଟୁଇଁ ଟୁଇଁ ଛୁଆ ଗୁଡ଼ା ବସିଛନ୍ତି, ବହୁତ ଖୁସି ଲାଗୁଛି। ତାପରେ ସମସ୍ତଙ୍କୁ ବନ୍ଦାପନା କରିସାରିଲା ପରେ ତାଙ୍କୁ ଭୋଜନ କରିବାକୁ ଦିଆହେଇଛି। ଆଉ ସମସ୍ତେ ମାନେ ଟିକେ ଟିକେ ଖାଉଛନ୍ତି। ମୋ ସାଙ୍ଗ ସମସ୍ତଙ୍କୁ ଟିକେ ଟିକେ ଖୋଇ ଦେଉଛି, କାହିଁକିନା ଟିକେ ହାତରେ ତାଙ୍କୁ ଖୋଇଦେଲେ ବି ବହୁତ ଭଲ ଲାଗିଥାଏ। ଆଉ ତ ସେଇଥିପାଇଁ ସମସ୍ତଙ୍କୁ ଟିକେ ଟିକେ ଖୋଇ ଦେଉଛି ମୋ ସାଙ୍ଗ। ପାମ୍ପଡ଼ ଛିଡ଼େଇ ଦେ, ପାମ୍ପଡ଼ଟା ଛିଡ଼େଇ ଦେ। ଆଉ ଜଣେ ବୁଢ଼ୀ ଲୋକ ବସିଛି ଦେଖୁଛୁ ନା ଖାଇବା ପାଇଁ।
ସେ ପୁରା ଏକ ନମ୍ବର ବୁଢୀଟା, ଆଉ ବୁଢୀ ଲୋକ
ସେ ସମସ୍ତେ ତାଙ୍କ ଝରି ଯାହାନେ ଟିକେ ଦଉଛନ୍ତି, ସିଏ ଜମା ଦଉନାହିଁ।
ତା ଝିଅ, ତା ଭାଇ ଝିଅ ଦେଖ କେବେ ବଇଛି, ଦେଖ ଦି ବୁଢ କରି। କେହି କିଛି କହୁନାହାନ୍ତି, ଇଏ ଏଠି ବେଶୀ ବୁଝିବ। ତ ପୁଣି ପୂଜାର ଦିଅନ୍ତି ବେଶୀ ଦିଆ ହଉଛି।
ହଁ ପରା, ଖରାଟା ପଡୁଛି ଏଠି। ମାମା, ଚକୁଣ୍ଡା ମାରିକି ବସ ତ, କେମିତି ବସିଛ? ତ ସମସ୍ତେ ଖାଇସାରିଲା ପରେ ତାପରେ ମୋ ସାଙ୍ଗ ସମସ୍ତଙ୍କୁ ଭେଟି ଦେଇକି ଆଉ ତାଙ୍କୁ ପ୍ରଣାମ ଏବେ କରିବ। ଆଉ କାହିଁକିନା ଛୋଟ ପିଲା, ତାଙ୍କ ଦେହରେ ଭଗବାନ ଥାଆନ୍ତି ଆଉ ଦୁର୍ଗା ମାତା ସମାନ ହେଇଥାନ୍ତି ସେମାନେ। ତ ସେଇଥିପାଇଁ ତାଙ୍କୁ ପ୍ରଣାମ କରିକି ତାଙ୍କ ଆଶୀର୍ବାଦ ନେଲେ ବହୁତ କିଛି ଶୁଭ ହେଇଥାଏ। ଆଉ ତ ସମସ୍ତଙ୍କୁ ଭେଟି ଦେଇକି ମୋ ସାଙ୍ଗ ପ୍ରଣାମ କରୁଛି ସମସ୍ତଙ୍କୁ। ଆଶୀର୍ବାଦ ଦିଅ ମାମା। ହଁ, ଆସ, ଏଠିକି ପଳେଇ ଆସ। ସିଏ ତ ଆମର ମାର୍କେଟ ଘାଣ୍ଟୁଛି ବେ।
ବାବା, ସିଏ ଉଠେଇବ ପକେଇବ।
ସିଏ ଆମର ଟୁଇ ଆମର ମାର୍କେଟ ଘାଣ୍ଟୁଛୁ। ହୁଁ। ଧନ, କଣ ଖାଉଛ? ଚକୋଲେଟ।
ତମେ ତ ସବୁ କହିଲ, ତମେ ଖାଇବ।
ଆମ ଟୁଇଁ ଏଇଠି ବସିଛି, ଟୁଇଁ ଏଇଠି ବସିଛି। ଛଡ଼େଇ ଦେମି କି ମାମା? ଦିଅ ମତେ, ଛଡ଼େଇ ଦଉଛି ମୁଁ, ଛଡ଼େଇ ଦେମି ମାମା। ଓହୋ।
ଫାଷ୍ଟ ଭାବିଛି କିଛି କନି ଗେଣ୍ଡୁ ଫୁଲ। ମୁଁ କହିଲି, ଲୋ, ଗେଣ୍ଡୁ ଫୁଲ।
ସେଇ
କେତେବେଳେ
ଟଗର, ଟଗର।
ଟଗର ନେଇଗଲା, ଧୁତୁରା ଧୁତୁରା।
ତ ଆମେ ସମସ୍ତେ ଖାଇ ଖୁଆ ସାରିଲା ପରେ ଏଠି ଛୋଟ ପିଲାମାନଙ୍କ ସହିତ ବସିକି ଟିକେ କଥା ହେଉଛେ। ଆଉ ତିଥି ମାମା ଏଠି ରଶ୍ମି କଡ଼ରେ ବସିକି ଗେଲ ହେଉଛି, ଆଉ ଆମ ଜୁହି ମାମା ମୋ ପାଖରେ ବସିକି ଟିକେ ଦୁଷ୍ଟାମି ହେଉଛି, ତା ସହିତ ଟିକେ ଗେଲ ହେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।